ରବୀନ୍ଦ୍ର ଜେନା ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ବାଲେଶ୍ୱର ପୂର୍ବତନ ସାଂସଦ। ବାଲେଶ୍ୱରରେ ମଧ୍ୟ ତାଙ୍କର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ତାଙ୍କ ପତ୍ନୀ ଏବେ ସୁବାସିନୀ ଜେନା ବିଧାୟିକା ହିସାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ରବି ଜେନାଙ୍କ କାର୍ଯ୍ୟକଳାପକୁ ନେଇ ଏବେ ବାଲେଶ୍ୱର ରାଜନୀତି ସରଗରମ। ଯଦି ଦେଖିବା, ନିର୍ବାଚନ ସମୟରେ ଖୋର୍ଦ୍ଧା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ସେ ଥିଲେ, ବାଲେଶ୍ୱର ସହିତ ସିଧାସଳଖ ଯୋଗାଯୋଗ ରଖିଲେ ନାହିଁ। ପରବର୍ତ୍ତୀ ସମୟରେ ବାଲେଶ୍ୱରରେ କୁହାଗଲା କି ଏମ୍ପି ଟିକେଟ୍ ତାଙ୍କୁ ଦିଆଯିବ, କିନ୍ତୁ ସେଠାରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଟିକେଟ୍ ଦିଆଗଲା ଓ ପରବର୍ତ୍ତୀ ସମୟରେ ସେ ମଧ୍ୟ ପରାଜୟ ବରଣ କଲେ। ଆଉ ଏବେ ଯେକୌଣସି କାର୍ଯ୍ୟକ୍ରମ ହେଉଛି ଦଳର, ରବି ଜେନାଙ୍କୁ ଦେଖିବା ପାଇଁ ମିଳୁନି। ଗୋଟେ ଚର୍ଚ୍ଚା ହେଉଛି ବିଜେପି ସହିତ ଏକ ଗୁପ୍ତ ବୈଠକ କରିଛନ୍ତି ରବି ଜେନା ଏବଂ ଖୁବ୍ ଶୀଘ୍ର ସେ ବିଜେପିକୁ ଅଫିସିଆଲି ବା ସିଧାସଳଖ ନଗଲେ ମଧ୍ୟ ଭିତରେ ମିଶି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯେହେତୁ ତାଙ୍କ ପତ୍ନୀ ଏବେ ବିଧାୟକ ଅଛନ୍ତି ବିଜୁ ଜନତା ଦଳରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଚର୍ଚ୍ଚା ହେଉଛି ରବି ଜେନାଙ୍କ ଚର୍ଚ୍ଚା, ବାଲେଶ୍ୱରରେ ଜଣେ ଚର୍ଚ୍ଚିତ ରାଜନେତା, ରାଜ୍ୟ ରାଜନୀତିରେ ମଧ୍ୟ। ବର୍ତ୍ତମାନ ସେ ପୁରା ନୀରବୀ ଯାଇଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ରବି ଜେନା ନୀରବି ଯାଇଛନ୍ତି ବୋଲି କହିବା, ବିଜୁ ଜନତା ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବି ଯାଇଛି। ବିଜୁ ଜନତା ଦଳ ପରାଜୟ ବରଣ କଲା ପରେ, କ୍ଷମତାରୁ ଗଲା ପରେ ଯେଉଁଭଳି ଭାବରେ ଦଳକୁ କ୍ରିୟାଶୀଳ କରିକିରି କାର୍ଯ୍ୟ କରିବା କଥା, ବିଜୁ ଜନତା ଦଳ ସେଭଳି ଭାବରେ କରିପାରୁନାହିଁ। ତାଙ୍କ ଦଳର ନେତାମାନଙ୍କ ଭିତରେ ବାକ୍ ଯୁଦ୍ଧ ଏ ଯାବତ୍ ଚାଲିଛି। ଦଳୀୟ ସଂଗଠନ ଭିତରେ ଜିଲ୍ଲା ଜିଲ୍ଲାରେ ମଧ୍ୟ ଦେଖିବେ କିଛି କେଁ କଟର ତାଙ୍କର ଚାଲିଛି। ଏ ପର୍ଯ୍ୟନ୍ତ ତାଙ୍କର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇପାରି ନାହିଁ। ତେଣୁ ସଂଗଠନ କିଏ ଆଗକୁ ନେବ, କାହା ଦାୟିତ୍ୱରେ ରହିବ? ଯେହେତୁ ବବି ବାବୁଙ୍କ ସହିତ ରବି ବାବୁଙ୍କ ସମ୍ପର୍କ, ବବି ଦାସଙ୍କ ସହିତ, ବବି ଦାସ ଯେତେବେଳେ ସଂଗଠନ ସମ୍ପାଦକ ଥିଲେ, ରବି ବାବୁ ଟିକେ ସକ୍ରିୟ ଥିଲେ। ତାଙ୍କୁ ଆଶା ଦିଆଯାଇଥିଲା ଯଦିଓ ଦେବା ପାଇଁ, ତେଣୁ ହେଲେ ଲେଖାଶ୍ରୀଙ୍କର ଆବିର୍ଭାବ ପରେ ତାଙ୍କୁ ଦିଆଗଲା ବାଲେଶ୍ୱର, ତାଙ୍କ ପତ୍ନୀକୁ ବସ୍ତାରୁ ବିଧାୟିକା ଟିକେଟ୍ ଦିଆଗଲା, ସେ ଜିତିଲେ ବି। ନିଃସନ୍ଦେହ ବାଲେଶ୍ୱର ରାଜନୀତିରେ ରବିବାବୁ ଜଣେ ପ୍ରଭାବଶାଳୀ ରାଜନେତା। ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି, ତାଙ୍କର ସମର୍ଥକ ବେସ୍ ଅଛି। କଂଗ୍ରେସ, ବିଜେଡ଼ି, କଂଗ୍ରେସ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା। କଂଗ୍ରେସ, ବିଜେଡ଼ି ସମସ୍ତେ ସବୁ ବିଭିନ୍ନ ବର୍ଗର ଲୋକ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ମିଶେଇକି ତାଙ୍କୁ ରବି ବାବୁ, ରବିଙ୍କ ସମର୍ଥକ ଭାବରେ ସେମାନେ ଜଣାଶୁଣା। ଆଉ ବିଗତ ନିର୍ବାଚନରେ ଦେଖିବେ, ଲୋକସଭା ଆସନରେ ତ ଯେହେତୁ ରବିବାବୁ ବଞ୍ଚିତ ହେଲେ ଏବଂ ୟାଙ୍କୁ ଖୋର୍ଦ୍ଧା ପଟେ କନସେନ୍ଟ୍ରେଟ୍ କରିବାକୁ କୁହାଗଲା, ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱ ଦେଇ ଦିଆଗଲା, ତ ସେଠି ତ ବିପର୍ଯ୍ୟୟର ସମ୍ମୁଖୀନ ହେଲେ। ନିର୍ବାଚନ ପରେ ବର୍ତ୍ତମାନ ଯେଉଁ ଦଳର ଯେଉଁ ସ୍ଥିତି, ଯେକୌଣସି ନେତା କିଏ କ'ଣ କରୁଛନ୍ତି, କିଏ କ'ଣ କହୁଛନ୍ତି, ସେଟା ଏବେ କହିବାଟା ସମ୍ଭବପର ନୁହଁ। କାରଣ ଜିନିଷ ହେଉଛି କାହା ନିୟନ୍ତ୍ରଣରେ ଦଳ ଏବେ ନାହିଁ। ମୋଟାମୋଟି ଭାବରେ ଯେଉଁ ପରାଜୟର କାରଣ କ'ଣ, ତାକୁ ଏପର୍ଯ୍ୟନ୍ତ ଦଳ ସମୀକ୍ଷା କରିଛି କି ନାହିଁ, କ'ଣ ପାଇଁ ଦଳର ଏଭଳି ବିପର୍ଯ୍ୟୟ ହେଲା, ଦଳ ତାକୁ ସମୀକ୍ଷା କରିଛି କି ନାହିଁ, ଯଦି ସମୀକ୍ଷା କରିଛି ତାକୁ ଓଭରକମ୍ କରିବା ପାଇଁ ଆଗାମୀ ଦିନରେ ଦଳକୁ ସଂଗଠିତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଅଞ୍ଚଳରେ ନେତାମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ। ଆପଣ ବାଲେଶ୍ୱର କଥା କହୁଛନ୍ତି, ସ୍ୱରୂପ ଦାସ ଆଜି ବିଗତ ଅଳ୍ପ ଦିନର, ତାଙ୍କ ପୂର୍ବରୁ ରବି ଜେନା ବରିଷ୍ଠ ନେତା ଜିଲ୍ଲାର ବିଜୁ ଜନତା ଦଳର। ଆପଣ ଯଦି କହୁଛନ୍ତି ସେଠି କେବଳ ସ୍ୱରୂପଙ୍କ ନେତୃତ୍ୱରେ ଚାଲୁଛି, ରବିବାବୁ ନିଷ୍କ୍ରିୟ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ କିଛି ଗୋଟେ ଏବେ ଅଭିମାନ ଚାଲି ହେଇଥିବ, ନହେଲେ କିଛି ଗୋଟେ ଚାଲିଥିବ। ଭାରତୀୟ ଜନତା ପାର୍ଟିରେ ମିଶିବେ କି ନାହିଁ ସେଟା ତ ଆମେ ଏବେଠୁ କହିବା ସମ୍ଭବପର ହେବନି। ଅବଶ୍ୟ ରାଜନୀତିରେ କିଛି ଅସମ୍ଭବ ନୁହେଁ। ଯେହେତୁ ତାଙ୍କ ସ୍ତ୍ରୀ ଅଛନ୍ତି, ପତ୍ନୀ, ଧର୍ମପତ୍ନୀ ଅଛନ୍ତି ବସ୍ତା ବିଧାୟିକା, ତେଣୁ ସେ ଯିବେ କି ନ ଯିବେ, ସିଏ ଯିବେ, ଯଦି ଯିବେ ତାଙ୍କ ପତ୍ନୀଙ୍କ ଉପରେ କ'ଣ ସେଇଟା ପ୍ରଭାବ ପଡ଼ିବ, ପତ୍ନୀଙ୍କ ଉପରେ, ସେଠି ସେମାନେ ପରବର୍ତ୍ତୀ ନିର୍ବାଚନରେ କେମିତି ମୁହାଁମୁହିଁ ହେବେ, ଗୋଟେ ସେଟା ଅବଶ୍ୟ ରାଜନୀତିରେ ଗୋଟେ ପରିବାରରେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଥାଆନ୍ତି। ତେଣୁ ସେ ଯିବେ କି ନ ଯିବେ, ତାଙ୍କର କାହା ସହିତ ଭଲ ସମ୍ପର୍କ ଥାଇପାରେ ଭାରତୀୟ ଜନତା ପାର୍ଟିରେ। ସିଏ ଶିଳ୍ପପତି ଜଣେ, ବ୍ୟବସାୟ ତାଙ୍କର ମୂଳ କାମ ଥିଲା ବ୍ୟବସାୟ, ମାନେ ଇଣ୍ଡଷ୍ଟ୍ରି, ଶିଳ୍ପପତି, ଶିଳ୍ପ ସଂସ୍ଥାରୁ ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆସିଛନ୍ତି। ତେଣୁ ବ୍ୟବସାୟୀ ହିସାବରେ ତାଙ୍କର ସମ୍ପର୍କ ଥିବ ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ, ଯାଇପାରନ୍ତି। ଯାହାକୁ ଯିଏ ରସେ କିଆ ଫୁଲ ଉପରେ ବାସେ। ପରିସ୍ଥିତିର ଚାପରେ ବା ରାଜନୀତିକ ଭବିଷ୍ୟତ ଯେଉଁ ବର୍ତ୍ତମାନ ଦେଖିକିରି ସେ ହୁଏତ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏ ଯାବତ୍ ସେ ଦଳ ବିରୁଦ୍ଧରେ କିଛି କହିନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ବିଜୁ ଜନତା ଦଳ ବିରୁଦ୍ଧରେ ସେ ଖୋଲାଖୋଲି ମନ୍ତବ୍ୟ ଦେଇନାହାନ୍ତି କି ତାଙ୍କ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ନୀରବ ରହିଛନ୍ତି। ତାଙ୍କ ନୀରବତାକୁ ଆମେ ଏତେ ଶୀଘ୍ର ସେ ଯେ ବିଜୁ ଜନତା ଦଳ ଛାଡ଼ିଦେବେ ଆଉ ଭାରତୀୟ ଜନତା ପାର୍ଟି ପଳେଇବେ, ଆମେ ସେଇଟା ଭାବିବାଟା ବୋଧହୁଏ it is too early to say ହେଇଯିବ। କିନ୍ତୁ ରାଜନୀତିରେ କିଛି ଅସମ୍ଭବ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।